ପିପିଲିରେ ବସ୍ ପୋଡ଼ି ପରେ ଆଜି ବନ୍ଦ ରହିଛି ଭୁବନେଶ୍ୱର ପୁରୀ ବସ୍ ସେବା। ସକାଳଠୁ ପୁରୀକୁ ସମସ୍ତ ବସ୍ ଚଳାଚଳ ବନ୍ଦ ରଖିଛି ଘରୋଇ ବସ୍ ମାଲିକ ସଂଘ। ଗତକାଲିର ଘଟଣାରେ 50 ଲକ୍ଷ ଟଙ୍କା କ୍ଷତି ହୋଇଥିବା ସଂଘ ଅଭିଯୋଗ କରିଛି। ସେପଟେ ଶ୍ରୀକ୍ଷେତ୍ରକୁ ବସ୍ ନ ଯାଇ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଦିନତମାମ ପୁରୀ ଯିବା ଅପେକ୍ଷାରେ ରାଜଧାନୀ ଭୁବନେଶ୍ୱରରେ ଯାତ୍ରୀ ଅପେକ୍ଷା କରିଥିଲେ। ଏହାରି ଭିତରେ ବସ୍ ମାଲିକ ସଂଘ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପରିବହନ କମିଶନରଙ୍କୁ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଦ୍ରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। କ୍ଷତିପୂରଣ ସହ ତୁରନ୍ତ ବସ୍ ପୋଡ଼ିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ସଂଘ ଦାବି କରିଛି। ଗତକାଲି ପିପିଲି ହାଟ ଛକରେ ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତିନିଟି ବସ୍କୁ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ।
ସେ ଯାହା ଦାବି କରୁଛନ୍ତି କମ୍ପେନସେସନ୍, ତିନିଟା ବସ୍ ଯଦି ଜଳିଯାଇଛି କମ୍ପେନସେସନ୍ ଦାବି କରୁଛନ୍ତି, ତାର ଦେଖିବୁ ଆମର ଫିଟନେସ୍ ଅଛି କି ନାହିଁ, ତାର ଇନ୍ସୁରାନ୍ସ ଅଛି କି ନାହିଁ, ସବୁ କଥା ତରକି କରିକିରି ସେ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଯାହାହେଲେ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ପୁଣି ଫର୍ଦର ପଦକ୍ଷେପ ଆମେ ନେବୁ।